ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ମରୁଆ ଶୁଖୁଆ ମାଛ ଭଜାର ରେସିପିଟିଏ ବନେଇକି ସେୟାର କରିବି। ଆପଣମାନଙ୍କୁ ମୋର ଏ ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିନେବା ମରୁଆ ଶୁଖୁଆ ମାଛ ଭଜାର ରେସିପିଟି ମୁଁ ଆପଣମାନଙ୍କୁ କେମିତି ବନେଇକି ଦେଖାଉଛି। ପ୍ରଥମେ ମୁଁ ମରୁଆ ଶୁଖୁଆକୁ ଦୁଇ ଖଣ୍ଡ କରି ହାଲକା ଉଷୁମ ପାଣିରେ ବତୁରେଇ ନେଇଥିଲି। ତାର ସବୁ କାତି ଛଡ଼େଇ ଏବେ ଥଣ୍ଡା ପାଣିରେ ବତୁରେଇ ନେଇଛି। ଶୁଖୁଆ ତ ଏବେ ଭଲ ଭାବରେ ବତୁରି ସାରିଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ମୁଁ ଏଠି ସବୁ ଶୁଖୁଆକୁ ବାହାର କରିନେଲି। ଏବେ ବାଟିଥିବା ମସଲାକୁ ସେଥିରେ ଦେଇଦେବି। ମସଲାରେ ମୁଁ ଅଦା, ପିଆଜ, ରସୁଣ, ସୋରିଷ, ଜିରା, ହଳଦୀ, ଶୁଖିଲା ଲଙ୍କା ସବୁ ନେଇ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏବେ ସବୁ ମସଲାର ପେଷ୍ଟକୁ ଶୁଖୁଆରେ ଦେଇଦେବି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଟମାଟୋକୁ ଦେଇଦେବି। ସବୁ ଦେଇସାରି ଶୁଖୁଆରେ ଭଲ ଭାବରେ ମସଲାକୁ ଗୋଳେଇ ନେବି। ଯେହେତୁ ମୁଁ ଏଥିରେ ସବୁ ମସଲା ଦେଇଦେଇଛି, ଆଉ କିଛି ବି ମସଲା ପକାଇବିନି। ଲୁଣି ମାଛ, ସେଥିପାଇଁ ଲୁଣ ବି ଆମେ ପକାଇବାନି। ଏବେ ମୁଁ ତାକୁ 5 ମିନିଟ୍ ପାଇଁ କଭର୍ କରିନେବି। 5 ମିନିଟ୍ ପରେ ତାକୁ କଭର୍ କାଢ଼ି ନେବି। ଆପଣମାନେ ଦେଖିପାରୁଥିବେ ମସଲା ସବୁ ଶୁଖୁଆରେ ମିଶିଯାଇଛି। ଏବେ ଚାଲନ୍ତୁ ଆମେ ତାୱା ଗରମ କରିବା। ତାୱା ତାତି ସାରିଲାଣି। ମୁଁ ଏବେ ସେଥିରେ ତେଲ ପକାଇ ନେଲି। ତେଲକୁ ତାୱାର ସବୁଆଡ଼େ ଦେଇଦେବା। ତେଲ ଭଲ ଭାବରେ ତାତି ସାରିବା ପରେ ମସଲାରେ ଗୋଳେଇ ରଖିଥିବା ଶୁଖୁଆକୁ ଦେଇଦେବା। ସବୁ ଶୁଖୁଆକୁ ତ ମୁଁ ଏବେ ତାୱାରେ ଦେଇଦେଲି। ଏବେ ତାକୁ ଥରୁଟେ ଚଲେଇ ନେବା। ବେଶୀ ଚଲେଇବାନି, କାହିଁକିନା ଶୁଖୁଆଟା ବେଶୀ ଚଲେଇଲେ ଭାଙ୍ଗିଯାଏ। ସେଥିପାଇଁ ଆପଣମାନେ ଏମିତି ଖରା ଦିନରେ ମରୁଆ ମାଛ ଶୁଖୁଆ ଭଜା ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ ଖରା ଦିନରେ ଏମିତି ମରୁଆ ମାଛ ଶୁଖୁଆ ଭଜା ବନେଇ ପଖାଳ ସହିତ ଖାଆନ୍ତୁ ଆଉ ପଖାଳର ମଜା ନିଅନ୍ତୁ। ଏବେ ତ ଶୁଖୁଆ ଗୋଟେ ସାଇଡ଼୍ ହେଇସାରିଲାଣି। ମୁଁ ଏବେ ତାକୁ ସବୁ ଏମିତି ଓଲଟେଇ ନେବି। ମରୁଆ ଶୁଖୁଆ ମାଛ ଭଜାରେ ଯେହେତୁ ଟମାଟୋଟା ପଡ଼ିଥାଏ, ସେଥିପାଇଁ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଯେତେବେଳେ ମରୁଆ ଶୁଖୁଆର ମାଛ ଭଜାକୁ ଭାଜୁଛନ୍ତି, ସେତେବେଳେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବେ। ମୁଁ ଯେହେତୁ ଚୁଲିରେ ବନାଉଛି, ଚୁଲିର ଜାଳକୁ କମ୍ କରି ମାଛ ଶୁଖୁଆକୁ ଭାଜୁଛି। ଆପଣମାନେ ସେମିତି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବେ ତ ଆମର ଶୁଖୁଆ ଭଜା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଓଲଟି ଯାଉଛି ଆଉ ମାଛ ଭଜା ବି କମ୍ ସମୟରେ ହେଇଗଲା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ପ୍ରଥମେ ଆମ ରୋଷେଇ ଘରୁ ଦେଖିପାରିବେ। ଆପଣମାନେ ମୋର ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋର କିଛି ବି ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଯାଇ ମୋର ସବୁ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।